ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଅମୃତମୟ ଭାବରେ ଶ୍ରବଣ କରିବା ଗୁରୁଙ୍କୁ କାହିଁକି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବୋଲି କୁହାଯାଏ। ଏ ଅମୃତମୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଆପଣମାନେ ସମସ୍ତେ ଏ ଅମୃତମୟ ଶ୍ଲୋକକୁ ଆବାହନ କାଳରୁ ଜାଣିଥିବେ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁକୁ କାହିଁକି ବ୍ରହ୍ମା ବୋଲି କୁହାଯାଏ, ଗୁରୁଙ୍କୁ କାହିଁକି ବିଷ୍ଣୁ ବୋଲି କୁହାଯାଏ ଓ ଗୁରୁଙ୍କୁ କାହିଁକି ମହେଶ୍ୱର ବୋଲି କୁହାଯାଏ? ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଗୁରୁ ଗୋଟିଏ ପଞ୍ଚଭୌତିକ ଶରୀର ନୁହଁ। ଗୁରୁ ହେଉଛନ୍ତି ଗୋଟିଏ ଶକ୍ତି, ଗୁରୁ ହେଉଛନ୍ତି ଗୋଟିଏ ସାହସ, ଆଉ ଗୁରୁ ହେଉଛି ଗୋଟିଏ ପ୍ରେରଣା। ଯେଉଁ ପ୍ରେରଣା ହିଁ ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇଯାଆନ୍ତି। ଗୁ ଶବ୍ଦର ଅର୍ଥ ହେଉଛି ଅଜ୍ଞାନ ରୂପକ ଅନ୍ଧକାର, ଆଉ ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯେଉଁ ଶକ୍ତି, ଯେଉଁ ସାହସ, ଯେଉଁ ପ୍ରେରଣା, ଯେଉଁ ଜ୍ଞାନ ରୂପକ ଅଗ୍ନି ହିଁ ଆମକୁ ଆମ ଭିତରେ ଥିବା ଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। କିନ୍ତୁ ଗୁରୁଙ୍କୁ କାହିଁକି ବ୍ରହ୍ମା ବୋଲି କୁହାଯାଏ? ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଗୁରୁଙ୍କୁ କାହିଁକି ବିଷ୍ଣୁ ବୋଲି କୁହାଯାଏ? ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ଗୁରୁଙ୍କୁ କାହିଁକି ମହେଶ୍ୱର ବୋଲି କୁହାଯାଏ? ଗୁରୁ ହେଉଛନ୍ତି ସଂହାରକର୍ତ୍ତା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଆଉ ଜଣେ ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତାକୁ କୁହନ୍ତି ଜେନେରେଟର, ଆଉ ପାଳନକର୍ତ୍ତାକୁ କୁହନ୍ତି ଅପରେଟର, ଆଉ ସଂହାରକର୍ତ୍ତାକୁ କୁହନ୍ତି ଡେଷ୍ଟ୍ରୟର। ତ ଗୁରୁ ହେଉଛନ୍ତି ଗଡ୍, GOD, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା। ଏଇଥିପାଇଁ ଗୁରୁକୁ ବ୍ରହ୍ମା ବୋଲି କୁହନ୍ତି। ଗୁରୁ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି, ଗୁରୁ ଆମ ଭିତରେ ସତ୍ୟକୁ ଜାଗ୍ରତ କରନ୍ତି, ସେଥିପାଇଁ ଗୁରୁକୁ ବ୍ରହ୍ମା ବୋଲି କୁହାଯାଏ। କ'ଣ ଗୁରୁ ଆମ ଭିତରେ ସତ୍ୟକୁ ସୃଷ୍ଟି କରନ୍ତି? ଗୁରୁ କହିଦିଅନ୍ତି, ଧନରେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ଜନ୍ମର ତପ ବା ତପସ୍ୟା ଫଳରେ ଆମକୁ ଯେଉଁ ଦୁର୍ଲଭ ମଣିଷ ଶରୀରଟିଏ ମିଳିଛି, ଇଏ ଦୁର୍ଲଭ ମଣିଷ ଶରୀରକୁ ଆମେ କ'ଣ ଅକାରଣରେ ନଷ୍ଟ କରିଦେବା? ଇଏ ଦୁର୍ଲଭ ମଣିଷ ଜୀବନ, ଆମେ ଜନ୍ମ ପୂର୍ବରୁ କେଉଁଠି ଥିଲେ, ମଲା ପରେ କୁଆଡ଼େ ଯିବା, ଟିକେ ନିଜକୁ ପ୍ରଶ୍ନ ପଚାର ବୋଲି ଗୁରୁଦେବ କୁହନ୍ତି। ସେଥିପାଇଁ ଗୁରୁଦେବ ଅତି ସୁନ୍ଦର ଭାବରେ କହନ୍ତି, ଧନରେ ଇଏ ଦୁର୍ଲଭ ମଣିଷ ଜୀବନକୁ ତୁ ଅକାରଣରେ ନଷ୍ଟ କରନା। ଇଏ ଦୁର୍ଲଭ ମଣିଷ ଜୀବନ ଲକ୍ଷ୍ୟ ଯଦି ଭଗବତ ପ୍ରାପ୍ତି ନୁହଁ, ତାହେଲେ ଜାଣିବୁ ଇଏ ଦୁର୍ଲଭ ମଣିଷ ଜନ୍ମ କେବଳ ବିନାଶ ପାଇଁ, କେବଳ ନଷ୍ଟ ହେବା ପାଇଁ, କେବଳ ଜନସଂଖ୍ୟା ବଢ଼ିବା ପାଇଁ। ମଣିଷ ଜୀବନ ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ବଢ଼ିବା ହୁଅନ୍ତା, ଆମ ବାଡ଼ି ପଛପଟ ଅଳିଆ ଗଦା କ'ଣ ବଢ଼ୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲାମାନଙ୍କୁ ଆଣି ଖାଇବାକୁ ଦେବା ହୁଅନ୍ତା, ବାଇ ଚଢ଼େଇ କ'ଣ ତା ପିଲାମାନଙ୍କୁ ଖାଇବାକୁ ଦେଉନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ଜନ୍ମ କରିବା ବା ପ୍ରସବ କରିବା ହୁଅନ୍ତା, ଘୁଷୁରୀ କ'ଣ ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ହେଉଛି ସତ୍ୟକୁ ଜାଣିବା, ସତ୍ୟକୁ ଅନୁଭବ କରିବା। ହୁ ଆମ୍ I, ମୁଁ ଜନ୍ମ ପୂର୍ବରୁ କେଉଁଠି ଥିଲି, ମୃତ୍ୟୁ ପରେ କୁଆଡ଼େ ଯିବି, ମୁଁ କିଏ, ମୁଁ କାହିଁକି ଆସିଛି, କୁଆଡ଼େ ଆସିଛି, ମୋର ଜନ୍ମ କ'ଣ ପାଇଁ? ଇଏ ସତ୍ୟକୁ ଗୁରୁଦେବ ଆମ ଭିତରେ ସୃଷ୍ଟି କରି କହିଦିଅନ୍ତି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୃଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂୟାତି ନବାର୍ନି ଦେହି। ଅର୍ଥାତ୍ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ, ଆମେ ପିନ୍ଧୁଥିବା ବସ୍ତ୍ର ଯେମିତି ପୁରୁଣା ହେଇଗଲା ପରେ ଆମେ ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ, ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଏ ଶରୀର ମଧ୍ୟ ସେହିପରି ବିହରଣ କରେ। ଏ ଶରୀର ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ, ଏ ଶରୀର ଯେତେବେଳେ ରୋଗାଗ୍ରସ୍ତ ହୋଇଯାଏ, ଅଥବା ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉ, ଏ ଆତ୍ମା ଏଇ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ଭିତରେ ପ୍ରବେଶ କରେ, ଯାହାକୁ ଆମେ ଜନ୍ମ ଓ ମୃତ୍ୟୁ ବୋଲି କହୁ। ତେଣୁକରି ହେ ସଜ୍ଜନମାନେ, ଇଏ ସତ୍ୟକୁ ଗୁରୁ ଆମ ଭିତରେ ସୃଷ୍ଟି କରନ୍ତି। ଇଏ ଶରୀର ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, କିନ୍ତୁ ଇଏ ଶରୀର ପଞ୍ଚଭୂତରୁ ସୃଷ୍ଟି ହେଇଛି, ପୋଡ଼ ପୋତ ପକା, ଇଏ ଶରୀର ହିଁ ପଞ୍ଚଭୂତରେ ବିଲୀନ ହେଇଯିବ। ଗୁରୁ କହନ୍ତି, ଧନରେ ଯାହା ସରି ସରିଯାଏ ତାହା ହେଉଛି ଶରୀର। ଆମେ ପ୍ରତ୍ୟେକ ଦିନେ ଜନ୍ମରୁ ଦୂରେଇଲେ ଆଉ ମୃତ୍ୟୁକୁ ପାଖେଇଲେ। ଯାହା ଦିନେ ଦହନ ହେବ ତାହା ହେଉଛି ଦେହ। ତେଣୁକରି ଇଏ ଯେଉଁ ଦୁର୍ଲଭ ମଣିଷ ଶରୀର ଆମକୁ ମିଳିଛି, ଏ ଶରୀର ଦ୍ୱାରା ହିଁ ଆମେ ଭଗବତ ପ୍ରାପ୍ତି ହେଇପାରିବା। ଇଏ ଅମୃତମୟ ସତ୍ୟକୁ ଗୁରୁ ଆମ ଭିତରେ ସୃଷ୍ଟି କରନ୍ତି ବୋଲି, ଗୁରୁ ଆମକୁ ଚେତେଇ ଦିଅନ୍ତି ବୋଲି ଗୁରୁ ହେଉଛନ୍ତି ବ୍ରହ୍ମା। ଗୁରୁଙ୍କୁ କାହିଁକି ବିଷ୍ଣୁ ବୋଲି ବା ପାଳନକର୍ତ୍ତା ବୋଲି କୁହାଯାଏ? ଗୁରୁ ପ୍ରତ୍ୟେକ ଦିନ ସେବା ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ, ସ୍ୱାଧ୍ୟାୟ ମାଧ୍ୟମରେ, ସାଧନା ମାଧ୍ୟମରେ, ବିଭିନ୍ନ ପ୍ରକାର ପ୍ରବଚନ, ଜ୍ଞାନ ଯଜ୍ଞ, ବିଭିନ୍ନ ପ୍ରକାର ଶାସ୍ତ୍ର ପଠନ ଦ୍ୱାରା ଗୁରୁ ଆମ ଭିତରେ କ'ଣ ନା ଅମୃତ ରୂପେ ଜ୍ଞାନର ଜଳ ସିଞ୍ଚନ କରି ଆମ ଭିତରେ ସତ୍ୟକୁ ବଞ୍ଚେଇକିରି ରଖନ୍ତି, ଆମ ଭିତରେ ସାଧନାକୁ ବଞ୍ଚେଇକିରି ରଖନ୍ତି, ଆମ ଭିତରେ ଇଏ ମଣିଷକୁ ମୋକ୍ଷ ପାଇବାର ମାର୍ଗକୁ ବଞ୍ଚେଇକି ରଖନ୍ତି। ସେଥିପାଇଁ ଗୁରୁକୁ ବିଷ୍ଣୁ ବା ପାଳନକର୍ତ୍ତା ବୋଲି କୁହାଯାଏ। ଗୁରୁକୁ କାହିଁକି ମହେଶ୍ୱର ବୋଲି କହନ୍ତି? ମହେଶ୍ୱର ତ ସଂହାରକର୍ତ୍ତା। ଗୁରୁ କ'ଣ ଆମକୁ ସଂହାର କରନ୍ତି? ନାଇଁ ନାଇଁ। ଗୁରୁ ଆମ ଭିତରେ ଥିବା ଅବଗୁଣ, ଗୁରୁ ଆମ ଭିତରେ ଥିବା ଖରାପ ଗୁଣ ଅଥବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଗୁରୁ ଆମ ଭିତରେ ନିଜର ଜ୍ଞାନ ଅଗ୍ନି ଦ୍ୱାରା ଆମ ଭିତରେ ଥିବା ଖରାପ ଗୁଣକୁ ନଷ୍ଟ କରିଦିଅନ୍ତି। ଯେତେବେଳେ ଆପଣଙ୍କ ଘରେ ମୁଗର ମଞ୍ଜି ଥିବ, ପାଣି ପଡ଼ିଗଲେ ସେଟା ଅଙ୍କୁରିତ ହେଇଯିବ, ଗଜା ହେଇଯିବ। ଯଦି ଆମେ ସେ ମୁଗ ମଞ୍ଜିକୁ କେବେ ଆମେ ନିଆଁରେ ଭାଜି ଦେଇକି ରଖିଦେବା, ପାଣି ପଡ଼ିଲେ କ'ଣ ତା ଗଜା ହେବ? ତେଣୁ ଆମ ଭିତରେ ଥିବା କାମନା ବାସନା ବା ଷଡ଼ ରିପୁ ରୂପକ ମଞ୍ଜିକୁ ଗୁରୁ ତାଙ୍କର ଜ୍ଞାନ ଅଗ୍ନି ଦ୍ୱାରା ତାକୁ ଭାଜି ଦିଅନ୍ତି। ତାପରେ ଆମ ଭିତରେ ଥିବା ଆଉ କାମନା ବାସନାର ବୀଜ ଅଙ୍କୁରିତ ହୋଇନଥାଏ। ତେଣୁ ଗୁରୁ ଆମ ଭିତରେ ଥିବା ସମସ୍ତ ପ୍ରକାର ଅବଗୁଣକୁ ତାଙ୍କର ଜ୍ଞାନ ଅଗ୍ନି ଦ୍ୱାରା ନିପାତ କରନ୍ତି, ସଂହାର କରନ୍ତି ବୋଲି ଗୁରୁ ହେଉଛନ୍ତି ମହେଶ୍ୱର ବା ସଂହାରକର୍ତ୍ତା। ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା, ଗୁରୁକୁ ବିଷ୍ଣୁ ଆଉ ଗୁରୁଙ୍କୁ ମହେଶ୍ୱର ବୋଲି କୁହାଯାଏ। ତାପରେ କୁହାଗଲା ଗୁରୁ ସାକ୍ଷାତ ପରମବ୍ରହ୍ମ। ହଁ, ସତରେ ଗୁରୁ ହେଉଛନ୍ତି ପରମବ୍ରହ୍ମଙ୍କର ସ୍ୱରୂପ। ସେଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଅମୃତମୟ ଭାବରେ ଅବଗାହନ କରିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେବେ ମନୁଷ୍ୟ ସହିତ ସମାନ କରିବେନି। ଗୁରୁ ହେଉଛନ୍ତି ସେଇ ଅମୃତମୟ ରୂପ, ଗୁରୁ ହେଉଛନ୍ତି ସେଇ ଅମୃତମୟ ସ୍ୱରୂପ, ଯିଏ ଆମ ଭିତରେ ଥିବା ସମସ୍ତ ପ୍ରକାର ଅବଗୁଣକୁ ନଷ୍ଟ କରି, ଖଣ୍ଡନ କରି ତାଙ୍କର ଜ୍ଞାନାଗ୍ନି ଦ୍ୱାରା ଆମ ଭିତରେ ଥିବା ଜନ୍ମ ଜନ୍ମାନ୍ତର ସମସ୍ତ ପ୍ରକାର କଳମକୁ ବିନାଶ କରି ଆମକୁ କଳିର କରାଳ ଗର୍ଭରୁ ଉଦ୍ଧାର କରନ୍ତି। ତେଣୁକରି ହେ ମା ବାବାମାନେ, ହେ ସଜ୍ଜନମାନେ, ସବୁବେଳେ ନିଜକୁ ଗୁରୁଙ୍କ ପଦାରବିନ୍ଦରେ ସମର୍ପିତ କରିବାର ଆବଶ୍ୟକତା ଅଛି। ଯିଏ ନିଜକୁ ଗୁରୁଦେବଙ୍କର ପଦାରବିନ୍ଦରେ ସମର୍ପିତ କରିଦେଲା, ସିଏ ହିଁ ଇଏ କଳିର କରାଳ ଗର୍ଭରୁ ମୁକ୍ତ ହେଇଯିବ। ତେଣୁକରି ହେ ମା ବାବାମାନେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷତି ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ। ଆପଣଙ୍କ ଜୀବନରେ ନିଶ୍ଚୟ ଜଣେ ମାର୍ଗଦର୍ଶକ ବା ଗୁରୁଙ୍କୁ ଗ୍ରହଣ କରନ୍ତୁ। ସେଇ ଗୁରୁ ହିଁ ଆପଣଙ୍କର ଜୀବନ ରେଖାକୁ ବା ଭାଗ୍ୟ ରେଖାକୁ ନିଶ୍ଚୟ ବଦଳାଇ ଦେବେ। ନିଶ୍ଚୟ ଆପଣମାନେ ଏ ଅମୃତମୟ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଏ ଆଶା ଓ ବିଶ୍ୱାସର ସହିତ ଆଜି ଅମୃତମୟ କାହାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ନମସ୍ତେ, ଜୟ ଜଗନ୍ନାଥ।